ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RR ବ୍ଲଗ୍କୁ। ଆଜି ହେଉଛି ସୋମନାଥ ବ୍ରତ, ସେଥିପାଇଁ ମନ୍ଦିର ଯିବା ପାଇଁକା ମୁଁ ଏଠି ରେଡ଼ି ହେଉଛି।
ତ ଆମେ କ'ଣ କରିବୁ? ନାଚିବୁ।
ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଗରୁ ମୋର ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ଆମେ ଦୁଇ ଭାଇ ଭଉଣୀ 2 ମାସ ପରିଶ୍ରମ କଲା ପରେ 200 ସବସ୍କ୍ରାଇବର କରିପାରିଥିଲୁ।
200? ମୁଁ ଭାବିଲି 2 ଲକ୍ଷ କହିବ ବୋଧେ।
ଭାଗ୍ୟ ସାଥ ଦେଲାନି କହିଲେ ଭୁଲ ହେବ, ମୋବାଇଲ ସାଥ ଦେଲାନି, ମୋବାଇଲଟା ଖରାପ ହେଇଗଲା ଆଉ ସେଇଟା ସଜାଡ଼ି ବି ହେଇପାରିଲା ନାହିଁ। ମୋର ସେ ଇମେଲ୍ ID ମନ ନାହିଁ, ପାସୱାର୍ଡ଼ ଦୂରର କଥା।
ଆହା, କେତେ ଭଲ କଥା ଲୋ।
ତେଣୁକରି ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ୍ କରିକି ନୂଆ ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସପୋର୍ଟ କରିବେ। ମୁଁ ମଧ୍ୟ ଆଜିଠୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁକା ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ ବୋଲି। ମୁଁ ଏଠି ବାହାରି ପଡ଼ିଲାଣି, ଯିବା ପାଇଁକା ରେଡ଼ି ହେଇଗଲାଣି। ସେପଟେ ବୋଉ ବି ସବୁ ଥାଳି ଫାଳି ସଜାଡ଼ି ସାରିଲାଣି। ବୋଉ ଡାକିଲାଣି ଯିବା ପାଇଁକା। ଆମେ ଏବେ ଯିବୁ ବାହାରିକି। ଅତି ସୁନ୍ଦର ଭାବରେ ସଜବାଜ ହେଇକି ମୁଁ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁକା।
ବାବା କିଲୋ, ମନ ମନ କା ହିରୋଇନ।
ଏବେ ଚାଲନ୍ତୁ ଆମେ ସାଙ୍ଗ ହେଇକି ମନ୍ଦିର ଯିବା। ବୋଉ ଏଠି ପୂଜା ଥାଳି ସଜିଲ କରିକି ଥୋଇ ଦେଇଛି। ବୋଉ ଏବେ ଚାଲିଲା ଆଗେ ଆଗେ ଆଉ ବୋଉ ପଛେ ପଛେ ମୁଁ। ଆମେ ମନ୍ଦିରକୁ ଦୂରରୁ ଦେଖିକି ଏଇଠୁ ଜାଣିଗଲାଣୁ ଯେ ଭାଇନା ଆସିଲେଣି। ସମସ୍ତେ ସବୁ ଭୋଗ ଆଣିକି ରଖିସାରିଲେଣି।
କଖାରୁ ଫୁଲରେ ସୋମନାଥଙ୍କୁ ପୂଜା କରିବା। ସୂର୍ଯ୍ୟ ଅର୍ଘ୍ୟ ଦେବା ବ୍ରାହ୍ମଣୀମାନେ ହରଷ ହୋଇ ବ୍ରତ କରିଲେ। ଏମନ୍ତ ସମୟରେ ରାଣୀଙ୍କର କୋଇଲି ଦେଖି ରାଣୀକୁ କହିଲେ। ରାଣୀ କହିଲେ, ମୁଁ ସୂତା କାଟୁଅଛି, ହେତୁ ପାଣି ବହୁ ଆମ୍ଭେ ବ୍ରତ କରିବା। କୋଇଲି କହିଲା, ଆମ୍ଭେ ବ୍ରାହ୍ମଣୀମାନଙ୍କ ଠାରୁ ବ୍ରତ ମାଗିଲା।
ପୂଜା ସାରିକି ଆସିକି ମୁଁ ଏଠି ପ୍ରସାଦ ସାରିକି ବ୍ରତ ପିନ୍ଧୁଛି। ଆଉ ଏଇ ବ୍ରତଟା ଅଳ୍ପ ସମୟ ପାଇଁକା ପିନ୍ଧାଯିବ, ପୁଣି ଶୀତଳିକି ରଖିଦିଆଯିବ। ଦଶହରାକୁ ପୁଣି ଭୋଗ ହେଲେ ଏଇଟା ଉଜେଇ ଦିଆଯିବ। ଓକେ ସାଙ୍ଗମାନେ, ରହିଲି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। Thank you.